ରାଜ୍ୟରେ ଦିନକରେ ଆଉ 448 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 259 ଓ ସ୍ଥାନୀୟ ଅଞ୍ଚଳରୁ 189 ରୋଗୀ ଚିହ୍ନଟ ହୋଇଛନ୍ତି। 448 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 59 ଜଣ ରୋଗୀ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,32,144କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,18,749 ଜଣ ରୋଗୀ। 5087 ଜଣ କୋଭିଡ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 208 ଏବଂ କଟକରେ 48 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 19, ଯାଜପୁରରୁ 12, କେନ୍ଦ୍ରାପଡ଼ାରୁ 13, ମୟୂରଭଞ୍ଜରୁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8255କୁ ବୃଦ୍ଧି ପାଇଛି। କଟକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 18,132 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 193 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,50,782କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ହେଉଛି 2,27,347। ସୁସ୍ଥ ହେଲେଣି 3,32,93,478। ଏହି ସୂଚନା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି।